ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 16 ନଭେମ୍ବର ଗୁରୁବାର। ଦେଶ ବିଦେଶର ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେନି। ଚାଲନ୍ତୁ, ସବୁକିଛି ଭିଡ଼ିଓରେ ଡିଟେଲ୍ସ ଜାଣିବା। ଆଗକୁ ଦେଖୁଥାନ୍ତୁ, ପ୍ରତ୍ୟେକଟି ସଠିକ୍ ଖବର ଅପଡେଟ୍ ସବୁବେଳେ ଆମ ଚ୍ୟାନେଲରୁ ପାଇପାରିବେ। ତେବେ ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ। ବିଶ୍ୱକପ୍ ଫାଇନାଲରେ ଭାରତ ନ୍ୟୁଜିଲାଣ୍ଡକୁ ହରାଇ ନେଲା 2019ର ବଦଲା। ତେବେ ବିଶ୍ୱକପ୍ 2023 ମୁମ୍ବାଇରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଗତକାଲି ପ୍ରଥମ ସେମିଫାଇନାଲ ମୁକାବିଲା ଖେଳାଯାଇଥିଲା। ପ୍ରଥମ ସେମିରେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଭାରତୀୟ ଟିମ୍। ତେବେ ଭାରତ ପ୍ରଥମେ ନିର୍ଦ୍ଧାରିତ ଓଭରରେ 397 ରନ୍ କରିଥିଲା। ନ୍ୟୁଜିଲାଣ୍ଡକୁ 398 ରନ୍ର ଆବଶ୍ୟକତା ଥିଲା। ହେଲେ ନ୍ୟୁଜିଲାଣ୍ଡ 48 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 327 ରନ୍ କରିବାକୁ ସକ୍ଷମ ହୋଇଥିଲା। ଫଳରେ ଭାରତ 70 ରନ୍ରେ ନ୍ୟୁଜିଲାଣ୍ଡ ଠାରୁ ଗତକାଲିର ମ୍ୟାଚ୍ ଜିତିବା ସହ ବିଶ୍ୱକପ୍ ଫାଇନାଲରେ ମଧ୍ୟ ପ୍ରବେଶ କରିଛି। ତେବେ ଭାରତ ପକ୍ଷରୁ ବୋଲିଂରେ ମହମ୍ମଦ ସାମି ସର୍ବାଧିକ 7ଟି ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବ, ମହମ୍ମଦ ସିରାଜ ଓ ଜସପ୍ରୀତ ବୁମରା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। 8 କୋଟି ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା, ଆକାଉଣ୍ଟକୁ ପଠାଇଲେ ସରକାର। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 15ତମ କିସ୍ତି ଟଙ୍କା ମୁକ୍ତ କରିଛନ୍ତି। କିଷାନ ଯୋଜନା ଅଧୀନରେ ପିଏମ୍ ମୋଦି ଡିବିଟିରୁ 18,000 କୋଟି ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ତେବେ ଝାଡ଼ଖଣ୍ଡରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପିଏମ୍ ମୋଦି ଡିବିଟି ମାଧ୍ୟମରେ ପ୍ରାୟ 8 କୋଟି ଚାଷୀଙ୍କୁ 18,000 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ତେବେ ଏହା ପୂର୍ବରୁ 14ତମ କିସ୍ତି ଟଙ୍କା ସରକାର ଜାରି କରିଥିଲେ। ତେବେ ଗତକାଲି କେଉଁ କେଉଁ ଚାଷୀ 2000 ଟଙ୍କା ପାଇଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଆରମ୍ଭ ହେବ କ୍ରୀଡ଼ା ମହାକୁମ୍ଭ, ବିଜେତାଙ୍କୁ ମିଳିବ ଆକର୍ଷଣୀୟ ପୁରସ୍କାର ରାଶି। କ୍ରୀଡ଼ା ବିଭାଗ କଲା ବଡ଼ ଘୋଷଣା। ତେବେ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଆରମ୍ଭ ହେବାକୁ ଯାଉଛି କ୍ରୀଡ଼ା ମହାକୁମ୍ଭ। କ୍ରିକେଟ, ହକି, ଫୁଟବଲ, କବାଡ଼ି, ଖୋ ଖୋ ଓ ଭଲିବଲ ଭଳି କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରିବାକୁ ଯାଉଛନ୍ତି ଏବେ ରାଜ୍ୟ ସରକାର। ତେବେ ଏଥିସହ ବିଜେତାଙ୍କ ପାଇଁ ଆକର୍ଷଣୀୟ ପୁରସ୍କାର ରାଶି ଦେବା ପାଇଁ ବିଜ୍ଞାପନ ଜରିଆରେ ଘୋଷଣା କରିଛି କ୍ରୀଡ଼ା ବିଭାଗ। ଭୁବନେଶ୍ୱରରେ ହେବ ଦେଶର ପ୍ରଥମ ବିଶ୍ୱସ୍ତରୀୟ ଫୁଟବଲ ଟ୍ୟାଲେଣ୍ଟ ଏକାଡେମୀ। ହକି ପରେ ଫୁଟବଲକୁ ପ୍ରାଧାନ୍ୟ ଦେଲେ ଓଡ଼ିଶା ସରକାର। ତେବେ ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ ଆଉ ଏକ ବଡ଼ ଖୁସି ଖବର ଦେଇଛନ୍ତି ରାଜ୍ୟ ସରକାର। ଆସନ୍ତା 21 ତାରିଖରେ ଭୁବନେଶ୍ୱରରେ ଉଦ୍ଘାଟିତ ହେବ ଦେଶର ପ୍ରଥମ ବିଶ୍ୱସ୍ତରୀୟ ଫୁଟବଲ ଟ୍ୟାଲେଣ୍ଟ ଏକାଡେମୀ। ସର୍ବଭାରତୀୟ ଫୁଟବଲ ମହାସଂଘ ଓ ଫିଫା ଟ୍ୟାଲେଣ୍ଟ ଡେଭଲପମେଣ୍ଟ ସ୍କିମ୍ରେ ଏହାର ଲୋକାର୍ପଣ ହେବ। ତେବେ ଦେଶର ଫୁଟବଲ ପ୍ରତିଭାକୁ ପ୍ରୋତ୍ସାହିତ କରିବା ଲାଗି ଭାରତର ପ୍ରଥମ ଏଆଇଏଫ୍ଏଫ୍ ଓ ଫିଫା ଟ୍ୟାଲେଣ୍ଟ ଏକାଡେମୀ ପାଇଁ ଭୁବନେଶ୍ୱରକୁ ବାଛିଛନ୍ତି ଅନ୍ତର୍ଜାତୀୟ ଫୁଟବଲ ମହାସଂଘ। ୱାର୍ଲଡ କପ୍ ସେମି ଫାଇନାଲରେ ବିଶ୍ୱ ରେକର୍ଡ କଲା ଡିଜନି ପ୍ଲସ୍ ହଟଷ୍ଟାର। 50 ମିଲିୟନ ଦର୍ଶକ ଏକା ସାଙ୍ଗରେ ଦେଖିଲେ ମ୍ୟାଚ୍। ତେବେ ଦିନିକିଆ ବିଶ୍ୱକପ୍ 2023ର ସେମି ଫାଇନାଲରେ ଏକ ବିଶ୍ୱ ରେକର୍ଡ କରିଛି ଡିଜନିର video streaming service Disney plus Hotstar. Team ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲି ଏହି ମ୍ୟାଚ୍ରେ ନିଜର 50ତମ ଶତକ ହାସଲ କରିଛନ୍ତି। ଏହି ରେକର୍ଡରେ ସେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ବି ପଛରେ ପକାଇ ଦେଇଛନ୍ତି। ଏହି ସମୟରେ ଡିଜନି ପ୍ଲସ୍ ହଟଷ୍ଟାରର ରେକର୍ଡ ସଂଖ୍ୟକ ଦର୍ଶକଙ୍କର ଉପସ୍ଥିତି ରେକର୍ଡ କରିଛି। ଏହା ପୂର୍ବରୁ ନଭେମ୍ବର 5ରେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ 44 ନିୟୁତ ସମକାଳୀନ ଦର୍ଶକଙ୍କର ପୂର୍ବ ରେକର୍ଡକୁ ଅତିକ୍ରମ କରି ଡିଜନି ପ୍ଲସ୍ ହଟଷ୍ଟାର 51 ମିଲିୟନ ଦର୍ଶକଙ୍କ ଉପସ୍ଥିତି ରେକର୍ଡ କରିଛି। 5ଟି ଅଧୀନରେ ରାଜ୍ୟର ସବୁ ସରକାରୀ ହସ୍ପିଟାଲର ହେବ ରୂପାନ୍ତରଣ। 3388 କୋଟି 73 ଲକ୍ଷ ଟଙ୍କା ବ୍ୟୟବରାଦ। ତେବେ ଛୋଟ ହେଉ କିମ୍ବା ବଡ଼ ଡାକ୍ତରଖାନା, ସବୁଠି ରୋଗୀଙ୍କୁ ଗୁଣାତ୍ମକ ଚିକିତ୍ସା ସେବା ମିଳିବ। କେବଳ ଚିକିତ୍ସା ନୁହେଁ, ଡାକ୍ତରଖାନାରେ ଉତ୍ତମ ପରିବେଶ ସୃଷ୍ଟି ମଧ୍ୟ କରାଯିବ। ଏହି ଲକ୍ଷ୍ୟ ନେଇ 5ଟି ଉପକ୍ରମ ଅଧୀନରେ ଆମ ହସ୍ପିଟାଲ ଯୋଜନା ମାଧ୍ୟମରେ ରାଜ୍ୟର ସବୁ ସରକାରୀ ଡାକ୍ତରଖାନାର ରୂପାନ୍ତରଣ କରାଯିବ। ତେବେ ଏଥିପାଇଁ ପର୍ଯ୍ୟାୟକ୍ରମେ 1858ଟି ସରକାରୀ ହସ୍ପିଟାଲର ରୂପାନ୍ତରଣ ହେବ। ଏଥିପାଇଁ 3388 କୋଟି 73 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। 5ଟି ପରେ ଏବେ ଶିକ୍ଷା କ୍ଷେତ୍ରରେ ଲାଗୁ ହେବ 5C। ବିଦ୍ୟାଳୟ, ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ସୁସମ୍ପର୍କକୁ ଗୁରୁତ୍ୱ। ତେବେ 5ଟି ପରେ ଶିକ୍ଷା କ୍ଷେତ୍ରରେ ଏବେ ଲାଗୁ ହେବ 5C। ବିଦ୍ୟାଳୟ, ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ସୁସମ୍ପର୍କକୁ ଗୁରୁତ୍ୱ। ଶିକ୍ଷା ସଚିବ କହିଲେ, ନୂଆ ସ୍କିମ୍ ନୁହେଁ, ଏହା ଏକ ନୂଆ ଚିନ୍ତାଧାରା। ଏହି ଚିନ୍ତାଧାରା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ମୋଟିଭେଟ୍ କରାଯିବ।
ମୋ ସ୍କୁଲ କାର୍ଯ୍ୟକ୍ରମରେ ଏହା ଏକ ଅଂଶ। ତେବେ ବର୍ତ୍ତମାନ ରାଜ୍ୟର ସମସ୍ତ ବିଦ୍ୟାଳୟରେ 5C ଅଧୀନରେ କାମ ଚାଲୁଛି। ଆସନ୍ତା ବର୍ଷକୁ ଏହାକୁ ଅଧିକ ବ୍ୟାପକ କରାଯିବାର ଯୋଜନା ରହିଛି। ଓଡ଼ିଶାରେ ପିଏମ୍ ଶ୍ରୀ ସ୍କୁଲ ଯୋଜନା ଲାଗୁ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। ତେବେ ଓଡ଼ିଶାରେ ପିଏମ୍ ଶ୍ରୀ ସ୍କୁଲ ପାଇଁ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟର ସ୍କୁଲ ଶିକ୍ଷା ଓ ସାକ୍ଷରତା ବିଭାଗ ସହ ଏମ୍ଓୟୁ କରିବା ପାଇଁ ଏବେ ଅନୁରୋଧ କରିଛନ୍ତି। ଏହା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଅକ୍ଟୋବର 9 ଓ 13 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ଏସ୍ବିଆଇ କଲା 50 କୋଟି ଗ୍ରାହକଙ୍କୁ ଆଲର୍ଟ। ଠକାମିର 3 ଦିନ ଭିତରେ ସୂଚନା ଦିଅନ୍ତୁ, ନଚେତ୍ କ୍ଷତିରେ ପଡ଼ିବେ। ତେବେ ଦିନକୁ ଦିନ ଇଣ୍ଟରନେଟ୍ର ବ୍ୟବହାର ବଢ଼ି ଚାଲିଥିବା ବେଳେ ସାଇବର ଫ୍ରଡ୍ଙ୍କ କାରନାମା ମଧ୍ୟ ବଢ଼ିବାରେ ଲାଗିଛି। ଅନେକ ସମୟରେ ସାମାନ୍ୟ ଭୁଲ କାରଣରୁ ବ୍ୟାଙ୍କ ଗ୍ରାହକମାନେ ହଜାର ହଜାର ଟଙ୍କାର କ୍ଷତି ସହୁଥିବାର ଦେଖାଯାଉଛି। ତେବେ ଏପରି ସମୟରେ ଏସ୍ବିଆଇ ତାର 50 କୋଟି ଗ୍ରାହକଙ୍କୁ ଚେତାବନୀ ଦେଇଛି। କୌଣସି ଅନନୋନ୍ ନମ୍ବରରୁ ମେସେଜ ବା କୌଣସି କଲ୍ ଆସିଲେ ତାକୁ ଗ୍ରହଣ କରନ୍ତୁ ନାହିଁ ଏବଂ କୌଣସି କ୍ଷେତ୍ରରେ ଯଦି ଆପଣ ଠକାମିର ଶିକାର ହେଉଛନ୍ତି, ତେବେ ଆପଣଙ୍କୁ 3 ଦିନ ଭିତରେ ବ୍ୟାଙ୍କରେ ଯାଇ ସୂଚନା ଦେବାକୁ ପଡ଼ିବ। ଏପରି ହେଲେ ଆପଣଙ୍କର ଅର୍ଥ 10 ଦିନ ଭିତରେ ଫେରି ଆସିପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କଲେ ପିଏମ୍ ଜନମନ ଯୋଜନା, ଖର୍ଚ୍ଚ ହେବ 24,000 କୋଟି ଟଙ୍କା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ଭୋଟିଂ ପୂର୍ବରୁ ବଡ଼ ଆଦିବାସୀ କାର୍ଡ ଖେଳିଛନ୍ତି। ଆଦିବାସୀଙ୍କ ବିକାଶକୁ ଧ୍ୟାନରେ ରଖି ପ୍ରଧାନମନ୍ତ୍ରୀ ବୁଧବାର ଝାଡ଼ଖଣ୍ଡରେ ପିଏମ୍ ଜନମନ ଅଭିଯାନର ଘୋଷଣା କରିଛନ୍ତି। ଜନଜାତି ଗୌରବର ପ୍ରତୀକ ବିର୍ସା ମୁଣ୍ଡାଙ୍କୁ ତାଙ୍କ ଜନ୍ମସ୍ଥାନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ପ୍ରଧାନମନ୍ତ୍ରୀ ନୂଆ ଯୋଜନାର ଘୋଷଣା କରିଛନ୍ତି ଓ ଏହାର ଲାଭ ବିଷୟରେ ଜନତାଙ୍କୁ ବି ସୂଚନା ଦେଇଛନ୍ତି। ମୋଦି କହିଛନ୍ତି, ଏହି ଯୋଜନା ମାଧ୍ୟମରେ ସବୁଠାରୁ ପଛୁଆ ତଥା ଅବହେଳିତ ଥିବା ଆଦିବାସୀଙ୍କ ନିକଟରେ ସରକାର ପହଞ୍ଚିବାକୁ ଚାହୁଁଛନ୍ତି ଏବଂ ଏହି ଯୋଜନାରେ 24,000 କୋଟି ଟଙ୍କା ଖର୍ଚ୍ଚ ହେବ। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି, ଏନେଇ ଚଳଚଞ୍ଚଳ ସମଗ୍ର ମୟୂରଭଞ୍ଜ ଜିଲ୍ଲା। ତେବେ 2 ଦିନିଆ ଓଡ଼ିଶା ଗସ୍ତରେ ଏବେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହାକୁ ନେଇ ଏବେ ସମଗ୍ର ମୟୂରଭଞ୍ଜ ଜିଲ୍ଲା ଚଳଚଞ୍ଚଳ ହୋଇଉଠିଛି। ସେହିପରି ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଥିବାର ଜଣାପଡ଼ିଛି। ରାଷ୍ଟ୍ରପତିଙ୍କର ଗସ୍ତରେ ଯେମିତି କୌଣସି ତ୍ରୁଟି ନ ରୁହେ, ସେଥିପାଇଁ ଜିଲ୍ଲା ପ୍ରଶାସନ ବିଶେଷ ଗୁରୁତ୍ୱ ଦେଇଛି। ତେବେ ସୂଚନା ଅନୁଯାୟୀ, ନଭେମ୍ବର 20 ତାରିଖରେ ରାଷ୍ଟ୍ରପତି ପ୍ରଥମେ ବାରିପଦାରେ ପହଞ୍ଚିବେ। ଏହାପରେ ବାରିପଦା ସହିତ ସ୍ମୃତି ଭବନଠାରେ ଅନୁଷ୍ଠିତ ହେବାକୁ ଥିବା ଅଲ୍ ଇଣ୍ଡିଆ ସାନ୍ତାଳୀ ରାଇଟର୍ସ ଆସୋସିଏସନର 36ତମ ବାର୍ଷିକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆଜି ଏହିସବୁ ଜିଲ୍ଲାରେ ବର୍ଷାର ସମ୍ଭାବନା, ପାଣିପାଗ ବିଭାଗର ସୂଚନା। ତେବେ ଲଘୁଚାପର ରୂପ ନେଇଛି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ। ଏହି ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଏହାର ପ୍ରଭାବରେ ଆଜି ପାଗ ମେଘୁଆ ରହିବା ସହ ହାଲୁକା ବର୍ଷା ହେବାର ସମ୍ଭାବନା ଥିବାର ଆକଳନ କରିଛି ପାଣିପାଗ ବିଭାଗ। ତେବେ ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ଲକ୍ଷ୍ୟ ରଖି କିଛି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସ୍କୁଲ ଶିକ୍ଷାରେ ଏକ ବଡ଼ ପରିବର୍ତ୍ତନ, ଏନ୍ସିଇଆରଟି ବଦଳାଇ ଦେବ ଏହି ଶ୍ରେଣୀ ପର୍ଯ୍ୟନ୍ତ ସାମାଜିକ ବିଜ୍ଞାନ ସିଲାବସ୍। ତେବେ ଭାରତର ରାଷ୍ଟ୍ରୀୟ ଶୈକ୍ଷିକ ଅନୁସନ୍ଧାନ ଓ ପ୍ରଶିକ୍ଷଣ ପରିଷଦ ଏନ୍ସିଇଆରଟି ସ୍କୁଲ ଶିକ୍ଷାରେ ଏକ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ କରିବାକୁ ଯାଉଛନ୍ତି। National Syllabus and Teaching Learning Material Committee ମାଧ୍ୟମରେ ମାଇକେଲ ଡନିଙ୍କ ଅଧ୍ୟକ୍ଷତାରେ ଏକ 35 ସଦସ୍ୟ ବିଶିଷ୍ଟ ସମିତି ଗଠନ ହୋଇଛି। ଏହି କମିଟି ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସାମାଜିକ ବିଜ୍ଞାନ ପାଠ୍ୟକ୍ରମକୁ ବଦଳାଇବା ଦିଗରେ କାମ କରିବେ। ତେବେ ଏନ୍ସିଇଆରଟି ପକ୍ଷରୁ ଜାରି ଅଧିସୂଚନା ଅନୁସାରେ ବିଦ୍ୟାଳୟ ଶିକ୍ଷା ଲାଗି ରାଷ୍ଟ୍ରୀୟ ପାଠ୍ୟଚକ୍ର ଢାଞ୍ଚା ଅଗଷ୍ଟରେ ଜାରି ହୋଇଛି। ତେବେ ଏଠାରେ ସୂଚାଇ ଦିଆଯାଇପାରେ କି ପୁରା ଦେଶରେ ପାଠ୍ୟକ୍ରମ ଓ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବା ଦିଗରେ ଏନ୍ସିଏଫ୍ଏସ୍ଇ ମାର୍ଗଦର୍ଶକ ଭାବରେ କାମ କରିଥାଏ। ଆଜିଠାରୁ ନାଟ ମଣ୍ଡପ ମରାମତି କାର୍ଯ୍ୟ ଆରମ୍ଭ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତେବେ ଶ୍ରୀମନ୍ଦିର ଜଗମୋହନ ଓ ନାଟ ମଣ୍ଡପ ମରାମତି ମାମଲାରେ ଆଜିଠାରୁ ମରାମତି କାର୍ଯ୍ୟ ଆରମ୍ଭ କରିବାକୁ ମିଳିଲା ନିର୍ଦ୍ଦେଶ। ଏନେଇ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ସୂଚନା ଅନୁଯାୟୀ, ଆସନ୍ତା 25 ତାରିଖଠାରୁ ମରାମତି ଆରମ୍ଭ କରିବାକୁ ଚାହୁଁଥିଲେ ଏଏସ୍ଆଇ, ହେଲେ ଏହାକୁ ଅଗ୍ରାହ୍ୟ କରିଛନ୍ତି ହାଇକୋର୍ଟ।
ତେବେ ଆସନ୍ତା ଡିସେମ୍ବରରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବିଶ୍ୱ ରେକର୍ଡ ହାସଲ କଲେ ମହମ୍ମଦ ସାମି, ଭାଙ୍ଗିଦେଲେ ମିଚେଲ ଷ୍ଟାର୍କଙ୍କ ରେକର୍ଡ। ତେବେ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମି ବିଶ୍ୱକପ୍ରେ ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲରେ ସେ ବିପଜ୍ଜନକ ବୋଲିଂ କରି ଚାରୋଟି ୱିକେଟ୍ ନେଇଥିଲେ। ଏହି ସମୟ ମଧ୍ୟରେ ସେ ବିଶ୍ୱକପ୍ରେ ନିଜର 50ଟି ୱିକେଟ୍ ମଧ୍ୟ ପୂରଣ କରିଥିଲେ। ତେବେ ଟୁର୍ଣ୍ଣାମେଣ୍ଟ ଇତିହାସରେ ସେ ଏହି ସଂଖ୍ୟାରେ ପହଞ୍ଚିଥିବା ପ୍ରଥମ ଭାରତୀୟ ବୋଲର ହୋଇଥିଲେ। ତେବେ ଏହା ବ୍ୟତୀତ ସାମି ଅଷ୍ଟ୍ରେଲୀୟ ଦ୍ରୁତ ବୋଲର ମିଚେଲ ଷ୍ଟାର୍କଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ସେ ବିଶ୍ୱକପ୍ରେ କେନ୍ ୱିଲିୟମସନଙ୍କୁ ତାଙ୍କର 50ତମ ଶିକାର କରିଥିଲେ। ତେବେ ଏହି ଗତକାଲିର ମ୍ୟାଚ୍ରେ ସେ ମୋଟ ସାତଟି ୱିକେଟ୍ ନେଇ ଭାରତ ପାଇଁ ବିଜୟ ଆଣିଦେଇଥିଲେ। ବିଶ୍ୱକପ୍କୁ ନେଇ ପାକିସ୍ତାନରେ ଝଡ଼, ଅଧିନାୟକ ପଦ ଛାଡ଼ିଲେ ବାବର ଆଜମ। ତେବେ ଦିନିକିଆ ବିଶ୍ୱକପ୍ 2023ରେ ନିରାଶଜନକ ପ୍ରଦର୍ଶନ କରି ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି ପାକିସ୍ତାନ। ନଅଟି ମ୍ୟାଚ୍ରୁ ଚାରିଟି ବିଜୟୀ ସହ ପଞ୍ଚମ ସ୍ଥାନରେ ରହି ବିଶ୍ୱକପ୍ ଯାତ୍ରା ଶେଷ କରିଛି ବାବର ସେନା। ଏହାପରେ ଅଧିନାୟକ ବାବରଙ୍କ ନେତୃତ୍ୱ ଏବଂ ଦଳର ଏକତାକୁ ନେଇ ଆଲୋଚନା ଆରମ୍ଭ ହୋଇଥିଲା। ପାକିସ୍ତାନର ଖରାପ ପ୍ରଦର୍ଶନ ଯୋଗୁଁ ଅଧିନାୟକ ବାବରଙ୍କୁ ଦାୟୀ କରିବା ସହ ନେତୃତ୍ୱ ପଦରୁ ହଟାଇବା ପାଇଁ ମଧ୍ୟ ଦାବି କରିଥିଲେ ଅନେକ ପୂର୍ବତନ କ୍ରିକେଟର। ତେବେ ଏହାପରେ ବର୍ତ୍ତମାନ ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି ଅଧିନାୟକ ବାବର ଆଜମ। ଯୁଦ୍ଧରେ ଇସ୍ରାଏଲକୁ ବଡ଼ ସଫଳତା, ହମାସ ସଂସଦକୁ କବ୍ଜା କଲା ଇସ୍ରାଏଲ ସେନା, ହମାସକୁ ମୂଳପୋଛ କରିବାକୁ ସଂକଳ୍ପ। ତେବେ ଯୁଦ୍ଧରେ ଇସ୍ରାଏଲକୁ ମିଳିଛି ବଡ଼ ସଫଳତା। ହମାସ ସଂସଦକୁ କବ୍ଜା କରିଛି ଇସ୍ରାଏଲ ସେନା। ଏନେଇ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରାଳୟ ଫଟୋ ପୋଷ୍ଟ କରି ସେନାର ବଡ଼ ଜିତ୍ ବୋଲି କହିଛି। ସେପଟେ ଉତ୍ତର ଗାଜାରେ ଥିବା ସମସ୍ତ ହମାସ ଶିବିର ନଷ୍ଟ ହୋଇଥିବାର ଇସ୍ରାଏଲ ସେନା ଦାବି କରିଛି। ଏଥିସହିତ ହମାସକୁ ମୂଳପୋଛ କରିବା ଯାଏଁ ଯୁଦ୍ଧ ଚାଲିବ ବୋଲି କହିଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ତେବେ 38 ଦିନର ଯୁଦ୍ଧରେ ସବୁଠୁ ଏବେ ଅଧିକ ସଙ୍ଗୀନ ରହିଛି ଗାଜାର ସ୍ଥିତି। ଦିଲ୍ଲୀରେ ଓଡ଼ିଶା ନୌବାଣିଜ୍ୟର ଝଲକ, ବିଶ୍ୱ ଦେଖିଲା ଓଡ଼ିଶା ନୌବାଣିଜ୍ୟର ପରମ୍ପରା। ତେବେ ବିଶ୍ୱ ଦେଖିଲା ଓଡ଼ିଶା ନୌବାଣିଜ୍ୟର ପରମ୍ପରା। ଭାରତ ଅନ୍ତର୍ଜାତୀୟ ମେଳା 2023ରେ ଓଡ଼ିଶା ପ୍ୟାଭିଲିୟନରେ ଚିତ୍ରିତ ହୋଇଛି ଓଡ଼ିଶା ନୌବାଣିଜ୍ୟର ଝଲକ। ତେବେ ଆଜିଠୁ 27 ତାରିଖ ପର୍ଯ୍ୟନ୍ତ ନୂଆଦିଲ୍ଲୀର ପ୍ରଗତି ମଇଦାନରେ 42ତମ ଭାରତ ଅନ୍ତର୍ଜାତୀୟ ମେଳା 2023ର ଆୟୋଜନ କରାଯାଇଛି। ସେଠାରେ ଓଡ଼ିଶା ପାଭିଲିୟନକୁ ଉଦ୍ଘାଟନ କରିଛନ୍ତି ଓଡ଼ିଶା ମନ୍ତ୍ରୀ ଅଶୋକ ପଣ୍ଡା। ବସୁଧୈବ କୁଟୁମ୍ବକମ୍, ୟୁନାଇଟେଡ୍ ବାଇ ଟ୍ରେଡ୍ ବିଷୟବସ୍ତୁ ଆଧାରରେ ଓଡ଼ିଶା ପ୍ୟାଭିଲିୟନ ପ୍ରସ୍ତୁତ କରାଯାଇଛି। India versus New Zealand semi final, କୋହଲିଙ୍କ ଟାର୍ଗେଟରେ ସଚିନ ତେନ୍ଦୁଲକର, 50 ଶତକ ହାସଲ ସହ ତିନୋଟି ମାଇଲଷ୍ଟୋନ୍ ଚୁନା। ତେବେ ବିଶ୍ୱକପ୍ରେ କିଙ୍ଗ କୋହଲି ଦେଖାଇଛନ୍ତି ନିଜର ବିଶ୍ୱରୂପ। ସେମିଫାଇନାଲ ଭଳି ଏକ ବିଶାଳ ମ୍ୟାଚ୍ରେ କୋହଲିଙ୍କ ବିରାଟ ରୂପ ଦେଖିଛି ନ୍ୟୁଜିଲାଣ୍ଡ। ଚଳିତ ବିଶ୍ୱକପ୍ରେ ନିଜର ତୃତୀୟ ଶତକ ହାସଲ କରିଛନ୍ତି କିଙ୍ଗ କୋହଲି। ଏହି ଶତକ ସହିତ ସେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଦୁଇଟି ବିଶାଳ ରେକର୍ଡକୁ ନିଜ ନାମରେ କରିଛନ୍ତି। ତେବେ 2003 ବିଶ୍ୱକପ୍ରେ ସଚିନ ସୃଷ୍ଟି କରିଥିବା ଦୁଇଟି ମାଇଲଷ୍ଟୋନକୁ ଅତିକ୍ରମ କରି ଶୀର୍ଷ ସ୍ଥାନରେ ଏବେ ପହଞ୍ଚିଛନ୍ତି ବିରାଟ। ତେବେ ସଚିନ ଦିନିକିଆରେ ମୋଟ 49ଟି ଶତକ ହାସଲ କରିଥିବା ବେଳେ ବିରାଟ ଏବେ 50ଟି ଶତକ ସହ ପ୍ରଥମ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ମଧ୍ୟପ୍ରଦେଶରେ ସରିଲା ନିର୍ବାଚନ ପ୍ରଚାର, 230 ବିଧାନସଭା ଆସନ ପାଇଁ 17ରେ ହେବ ଭୋଟ ଗ୍ରହଣ। ତେବେ ମଧ୍ୟପ୍ରଦେଶ 230 ବିଧାନସଭା ଆସନ ନିମନ୍ତେ ନଭେମ୍ବର 17 ତାରିଖରେ ଭୋଟ ଗ୍ରହଣ ହେବ। ନିର୍ବାଚନ ଆୟୋଗଙ୍କ ନିୟମ ଅନୁସାରେ 48 ଘଣ୍ଟା ପୂର୍ବରୁ ବୁଧବାର ନିର୍ବାଚନ ପ୍ରଚାର ଶେଷ ହୋଇଛି। ନିର୍ବାଚନ ପାଇଁ ଏବେ ମାତ୍ର 2 ଦିନ ବାକି। ତେବେ ପାଖାପାଖି ଏକ ମାସ ହେବ ବିଜେପି ଓ କଂଗ୍ରେସ ସମେତ ଅନ୍ୟାନ୍ୟ ରାଜନୈତିକ ଦଳ ଜୋରଦାର ପ୍ରଚାର ଚଳାଇଥିଲେ। ମଧ୍ୟପ୍ରଦେଶରେ 5 କୋଟି 60 ଲକ୍ଷ ଭୋଟର ରାଜ୍ୟ ନିମନ୍ତେ ସରକାର ଏବେ ନିର୍ବାଚନ କରିବେ। ଡିସେମ୍ବର 3 ତାରିଖ ଦିନ ଫଳାଫଳ ଘୋଷଣା କରାଯିବ। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ଆମର ଏଇଭଳି ପ୍ରତ୍ୟେକ ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ।